ନମସ୍କାର, ଜୟ ଜଗନ୍ନାଥ। ଠିକ୍ ମନେ ପକାନ୍ତୁ, ଆଜିର ବା ଆଜିକୁ ଠିକ୍ ବର୍ଷକ ପୂର୍ବରୁ ଏଇ ଦିନ ଆମେ ଆସିଥିଲେ ଗଜପତି ମହାରାଜଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ବା ସାକ୍ଷାତକାର ନେବା ପାଇଁ। ୟାକୁ ଆପଣ ବିଲକୁଲ ପ୍ରୟୋଗ ବୋଲି ଭାବନ୍ତୁନି, ଏହାକୁ ଏକ ସଂଯୋଗ ବୋଲି ଭାବନ୍ତୁ। ଏବଂ ଆମେ ବଡ଼ ସୌଭାଗ୍ୟବାନ ଯେ ଆମେ ପୁଣି ଥରେ ଗଜପତି ମହାରାଜଙ୍କ ସହିତ ଆଜି ସାକ୍ଷାତକାର ନେବା। ଏଥର କିନ୍ତୁ ସେଇ ପୁରା ପାରମ୍ପରିକ ଢଙ୍ଗରେ, ସେଇ ଚିରାଚରିତ ଢଙ୍ଗରେ ଆମେ କେବେ ଇଣ୍ଟରଭ୍ୟୁ ନେବାକୁ ବା ସାକ୍ଷାତକାର ନେବାକୁ ଆସିନାହିଁ। ଆମେ ବିଭିନ୍ନ ଦିଗକୁ ନେଇକରି, ନୂଆ ନୂଆ ଦିଗକୁ ନେଇକରି ଆଜି ଆମେ ଆଲୋଚନା କରିବା। ଜଗନ୍ନାଥ ମହାପ୍ରଭୁଙ୍କର ସହିତ ଗଜପତି ମହାରାଜଙ୍କର ସମ୍ପର୍କ, ଜଗନ୍ନାଥ ସଂସ୍କୃତିକୁ ନେଇକରି ଯେଉଁ ଆଲୋଚନା ବି କରିବା ଏବଂ ଏହା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଜି ଆମେ ଆଲୋଚନା ମଧ୍ୟ କରିବାକୁ ଚାହିଁବୁ, ତା ହେଉଛି ଅଦିନିଆ ବା ଅତିଥିରେ ରଥଯାତ୍ରା, ଯାହାକୁ ନେଇକରି ଏକ ବଡ଼ ବିବାଦ ସାରା ବିଶ୍ୱରେ ସୃଷ୍ଟି ହେଇଛି ଏବଂ ଗଜପତି ମହାରାଜ ସିଧାସଳଖ ଚିଠି ମଧ୍ୟ ଲେଖିଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଆମେ କିଭଳି ଭାବରେ ପଦକ୍ଷେପ ନେବା ଉଚିତ ହେବ ଏହାକୁ ରୋକିବା ପାଇଁ, ସେ ଦିଗକୁ ନେଇକି ମଧ୍ୟ ଆଜି ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କର ଅନୁମତି ନେବାକୁ ଚାହିଁବି। ମହାରାଜ, ଆପଣଙ୍କର ଅନୁମତି ନେବୁ ଏବଂ ତାପରେ କାର୍ଯ୍ୟକ୍ରମକୁ ଆଲୋଚନାକୁ ଆରମ୍ଭ କରିବୁ। କିନ୍ତୁ ତା ପୂର୍ବରୁ ମୁଁ ଟିକେ ମୋ ସହଯୋଗୀ ଯେଉଁମାନେ ଅଛନ୍ତି ସେମାନଙ୍କର ପରିଚୟ ଆପଣଙ୍କ ସହିତ କରାଇ ଦେବାକୁ ଚାହିଁବି। ମୋ ସହିତ ମୋ ସହଯୋଗୀ ଉପସ୍ଥିତ ଅଛନ୍ତି ସୁଶ୍ରୀ, ଆପଣ ଗଜପତି ମହାରାଜଙ୍କ ସହିତ ଆଲୋଚନା ବି ଗତ ଥର କରିଥିଲେ। ଆମ ସହିତ ସ୍ୱସ୍ତିକା ମୋ ସହଯୋଗୀ ଉପସ୍ଥିତ ଅଛନ୍ତି ଏବଂ ଅବିନାଶ ମଧ୍ୟ ମୋ ସହଯୋଗୀ ଉପସ୍ଥିତ ଅଛନ୍ତି। ମହାରାଜ, ଆପଣଙ୍କ ଅନୁମତି ନେଇକରି ଆମେ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବୁ। ଏଥର ପୁଣି ଥରେ ରଥଯାତ୍ରା ଆସିଲାଣି, ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଆପଣ ବି କେମିତି ଅଛନ୍ତି? ଦୀର୍ଘ ଗୋଟେ ବର୍ଷ ପରେ ଆପଣଙ୍କ ସହିତ ପୁଣି ଥରେ ସାକ୍ଷାତକାର। ଏଥର ମଧ୍ୟ ସେମିତି ଆଉ ପାରମ୍ପରିକ ଢଙ୍ଗରେ ଆମେ ଆଲୋଚନା କରୁନାହିଁ, ଗତ ଥର ଯେମିତି କରିଥିଲେ। ପୁରା ନୂଆ ଢଙ୍ଗରେ ଆମେ ଆଲୋଚନା କରିବା, ନୂଆ ନୂଆ ଦିଗକୁ ନେଇକି ଆଲୋଚନା କରିବା। ମୁଁ କିନ୍ତୁ ତା ପୂର୍ବରୁ ଗୋଟିଏ ଖାଲି ସେଇ ଚିରାଚରିତ ପ୍ରଶ୍ନଟିଏ ପଚାରିବି ଯେ ପ୍ରତ୍ୟେକ ବର୍ଷ ଆମେ ରଥଯାତ୍ରା କରେ, ପ୍ରତ୍ୟେକ ବର୍ଷ ମହାପ୍ରଭୁ ଆସନ୍ତି। ଏଥର ଆମେ ଖୁବ୍ କସରତ କରିଛେ, ଏଥର ଆମେ ଖୁବ୍ ବୈଠକ କରିଛେ, ଆଲୋଚନା କରିଛେ, ମାନସ ମନ୍ଥନ ହେଇଛି, ତର୍ଜମା ହେଇଛି ଯେ ଆମେ ବ୍ୟବସ୍ଥିତ ଆଉ ଶୃଙ୍ଖଳିତ ଢଙ୍ଗରେ ଏଥର ରଥଯାତ୍ରା କରିବା। ଆପଣ କେତେ ଆଶାବାଦୀ, ଏଥର ରଥଯାତ୍ରାକୁ ଆମେ କେମିତି କରିପାରିବା?
ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କର କୃପାରୁ ସବୁ ଭଲରେ ହେବ, ସବୁ ଆନନ୍ଦରେ ହେବ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଯାହା ଯାହା ସବୁ ବ୍ୟବସ୍ଥା ହେବା କଥା, ଏ ଚଳିତ ବର୍ଷ ବି ସେଇଭଳିଆ ବ୍ୟବସ୍ଥା ହେଇଛି। ଶ୍ରୀମନ୍ଦିର ପ୍ରଶାସନ ସ୍ତରରେ, ସେବକମାନଙ୍କ ସ୍ତରରେ, ଜିଲ୍ଲା ପ୍ରଶାସନ ସ୍ତରରେ, ପୋଲିସ ପ୍ରଶାସନ ସ୍ତରରେ, ରାଜ୍ୟ ସରକାରଙ୍କ ସ୍ତରରେ ସମସ୍ତଙ୍କର ସହଯୋଗ ଆଉ ସମନ୍ୱୟ, ଉତ୍ତମ ସମନ୍ୱୟ ଦ୍ୱାରା ମହାପ୍ରଭୁଙ୍କର ବିଶାଳ ଯାତ୍ରା ସମ୍ଭବ ହେଇପାରେ, ଉତ୍ତମ ଭାବରେ ଅନୁଷ୍ଠିତ ହେଇପାରେ। ତେଣୁ ସେସବୁ ଏଇ ବର୍ଷ ମଧ୍ୟ ହେଇଛି ଏବଂ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହାପ୍ରଭୁଙ୍କର କୃପା ହେଲେ ସବୁ ଅତି ଉତ୍ତମ ଭାବରେ ହେବ।
ମହାରାଜ, ପ୍ରତ୍ୟେକ ବର୍ଷ ଯେବେ ଦେଖୁ ଆମେ ରଥଯାତ୍ରା ଆସେ, ପ୍ରଭୁଙ୍କର ଆଦ୍ୟ ସେବକ ରୂପେ ଆପଣଙ୍କ ଭିତରେ ପ୍ରତ୍ୟେକ ବର୍ଷ ରଥଯାତ୍ରାକୁ ନେଇକି ସମାନ ଆବେଗ ଦେଖିବାକୁ ମିଳେ, ସମାନ ଉନ୍ମାଦନା ଦେଖିବାକୁ ମିଳେ, ନା ପ୍ରତ୍ୟେକ ଥର କିଛି ନୂଆ ଅନୁଭବ, ନୂଆ ଅନୁଭୂତି ସହିତ ଆପଣ ଆରମ୍ଭ କରନ୍ତି?
ଅନୁଭୂତି କଥା ତ କହିବାର ସହଜ ନୁହଁ। କିନ୍ତୁ ପ୍ରତ୍ୟେକ ରଥଯାତ୍ରା ଆମକୁ ପୁଣି ଗୋଟେ ସୁଯୋଗ ଦିଏ ମହାପ୍ରଭୁଙ୍କର ସହିତ ଗୋଟେ ବିଶେଷ ଅନ୍ତରଙ୍ଗ ସମ୍ପର୍କ ଯୋଡ଼ିବା ପାଇଁ। ପ୍ରତ୍ୟେକ ଭକ୍ତ ଯିଏ ବଡ଼ଦାଣ୍ଡକୁ ଆସନ୍ତି ବା ଟିଭି ମାଧ୍ୟମରେ ଲଣ୍ଡନ ବା ନ୍ୟୁୟର୍କରେ ବସିକି ଦର୍ଶନ କରୁଛନ୍ତି, ଇଏ ହେଉଛି ଗୋଟେ ଅପୂର୍ବ ସୁଯୋଗ, ମହାପ୍ରଭୁଙ୍କୁ ସିଧାସଳଖ ମହାପ୍ରଭୁଙ୍କ ସାଙ୍ଗରେ ସମ୍ପର୍କ ଯୋଡ଼ିବା ପାଇଁ ସୁଯୋଗ। ସେଥିପାଇଁ ମହାପ୍ରଭୁ ବିଜେ କରନ୍ତି ବାହାରକୁ ବଡ଼ଦାଣ୍ଡକୁ, ଭକ୍ତମାନଙ୍କୁ ସେ ତାଙ୍କର ଅପୂର୍ବ ସେ ସୁଯୋଗ ଦେବା ପାଇଁ ଏବଂ ତାଙ୍କର କୃପା ବୃଷ୍ଟି କରିବା ପାଇଁ।
ଗଜପତି, ଯେତେବେଳେ ଆମେ ଆପଣ ଯେମିତି କହିଲେ ଯେ ପ୍ରତ୍ୟେକ ରଥଯାତ୍ରା ଗୋଟେ ସୁଯୋଗ ଦିଏ, ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ରଥ ପଥ ସବୁ ପ୍ରସ୍ତୁତ ହେଲାଣି, ଆପଣ କହିଲେ ଘନ ଘନ ବୈଠକ ଆମେ ମଧ୍ୟ ଦେଖିଛୁ, କିନ୍ତୁ ଚଳିତ ବର୍ଷ ଗୋଟେ ଭଲ ଅନୁଭୂତି ନେଇ ଭକ୍ତ ଫେରିବେ ରଥଯାତ୍ରାରୁ, ତାକୁ ନେଇ ଆପଣ ବ୍ୟକ୍ତିଗତ ଭାବରେ କେତେ ଆଶାବାଦୀ ଅଛନ୍ତି? ବିଗତ ବର୍ଷର ରଥଯାତ୍ରାରୁ ତିକ୍ତ ଅନୁଭୂତି ରହିଛି।
ଯାହା ସବୁ ଅଘଟଣ ଘଟେ ସେଇଟା ଭକ୍ତର ଭାବନାକୁ ବିଚଳିତ ବାସ୍ତବରେ କରେ ନାହିଁ। ସେ ଯେତେବେଳେ ଆସେ ମହାପ୍ରଭୁଙ୍କ ଦର୍ଶନ କରିବାକୁ ମହାପ୍ରଭୁଙ୍କର ଏଇ ଯାତ୍ରାରେ, ସେ ତା ମନରେ ଏସବୁ ଦୁର୍ଘଟଣା କି ଏସବୁ ଅସୁବିଧା ଯେ ପୂର୍ବରେ ହେଇଛି ତା ମନରେ ନଥାଏ। ସେ ଆସେ ତାର ଭକ୍ତିର ସହିତ ମହାପ୍ରଭୁଙ୍କର ଦର୍ଶନ କରିବ, ମହାପ୍ରଭୁଙ୍କ ସମ୍ମୁଖରେ କିଛି ପ୍ରାର୍ଥନା କରିବ, ମହାପ୍ରଭୁଙ୍କର ଚିନ୍ତନ ମନନ କରିବ। ସେ ଆଉ ଏସବୁ ଦୁର୍ଘଟଣା ବା କୌଣସି ସେମିତି ଅସୁବିଧା ପୂର୍ବରେ ହେଇଛି ତା ମନରେ ଆସିବା କଥା ନୁହଁ, ଆସେ ବି ନାହିଁ।
କିନ୍ତୁ ଆପଣଙ୍କ ଉତ୍ସାହ ଭିତରେ ଆଶଙ୍କା ଅଛି କି ଏସବୁ କଥା ଗୁଡ଼ିକ ପୁଣି ଯଦି ପୁନରାବୃତ୍ତି ହେବ, ପୁଣି ଥରେ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ବ୍ୟଥିତ ଲାଗିପାରେ?
ହେବ ନାହିଁ ବୋଲି ତ ଆମ ସମ୍ପୂର୍ଣ୍ଣ ଆଶା, କିନ୍ତୁ ଏଇ ଯାତ୍ରା ମହାପ୍ରଭୁଙ୍କ ଯାତ୍ରା, ମହାପ୍ରଭୁ ସେ ଯାତ୍ରା ତାଙ୍କର କରାନ୍ତି ଏବଂ ତାଙ୍କର ଇଚ୍ଛା ଅନୁସାରେ ସବୁ ହିଁ ହୁଏ। ଯେତେବେଳେ ଏଇଭଳିଆ ଗୋଟେ ଦୁଃଖଦ ଘଟଣା ହୁଏ, ତାଙ୍କରି ବରାଦ ନଥିଲେ ହେବ ନାହିଁ। ଆଉ ଯେତେବେଳେ ହୁଏ, ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ତାର କେମିତି ସମ୍ମୁଖୀନ ଆମେ କରିବା, ତାର କେମିତି ଆମେ ସଂଶୋଧନ କରିବା। ତେଣୁ ଯେତେବେଳେ ଯେତେବେଳେ ମହାପ୍ରଭୁଙ୍କର ଇତିହାସରେ, ଶ୍ରୀମନ୍ଦିରର ଇତିହାସରେ ଏଇଭଳିଆ ଘଟଣା ଘଟିଛି, ଆମର ସରକାର, ଆମର ପ୍ରଶାସନ ନିଶ୍ଚିତ ଭାବରେ ତା ଉପରେ ବହୁତ ତର୍ଜମା କରି, ଆଲୋଚନା କରି ତାର ଉପଯୁକ୍ତ ପଦକ୍ଷେପ ନେଇଛନ୍ତି।
ମହାରାଜ, ଏହା କୁହାଯାଏ ଯେ ଅତୀତରୁ ଶିକ୍ଷା ଲାଭ କରିବା ହିଁ ବିଜ୍ଞତାର ପରିଚୟ, ପୂର୍ବାନୁମାନ ଏବଂ ଆକଳନ କରିବା ହିଁ ଉତ୍ତମ ପ୍ରଶାସନ ବୋଲି କୁହାଯାଏ। ବ୍ୟକ୍ତିଗତ ଭାବରେ ଆପଣ ମଧ୍ୟ ରଥଯାତ୍ରା ସହିତ ବହୁତ ସଂଶ୍ଳିଷ୍ଟ। ଆପଣଙ୍କୁ ଲାଗୁଛି ଯେ ଆମେ ସେ ପୂର୍ବାନୁମାନ ଏବଂ ଆକଳନ କରିପାରିଛେ ଯେ ଏଥରକ ଆଉ ସେ ଅଘଟଣ ଘଟିବ ନାହିଁ, ସେଥିପାଇଁ ଆମେ ଯେଉଁ ପ୍ରସ୍ତୁତି ନେଇଛେ, ଆପଣଙ୍କୁ ଲାଗୁଛି ଯେ ହଁ, ଆମେ ଠିକ୍ ପ୍ରସ୍ତୁତି ନେଉଛେ?
ମୋର ବିଶ୍ୱାସ ଯେ ଆମେ ସେଇଭଳିଆ ପଦକ୍ଷେପ ଗ୍ରହଣ କରିଛେ। ଆମର ମ୍ୟାନେଜିଂ କମିଟିରେ ଏଇସବୁ ସମ୍ଭାବନାକୁ ନେଇକି ବହୁତ ଆଲୋଚନା ହେଇଛି ଏବଂ ଆମର ଯେଉଁ ପ୍ରତ୍ୟେକ ବର୍ଷ ସ୍ନାନଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୋଟେ ବ୍ୟବସ୍ଥାବଳୀ ବଣ୍ଟା ହୁଏ, ବିଶେଷ କରି ଆମର ସେବକ ନିଯୋଗମାନଙ୍କ ପାଇଁ, ଆମର ଅଧିକାରୀମାନଙ୍କ ପାଇଁ, ସେଥିରେ ପୂର୍ବର ଯେଉଁ ସବୁ ଅସୁବିଧା ସମ୍ମୁଖୀନ ପ୍ରଶାସନ ହେଇଛନ୍ତି, ସେବକମାନେ ହେଇଛନ୍ତି, ତାକୁ ଧ୍ୟାନ ରଖି ଏ ବ୍ୟବସ୍ଥାବଳୀ ଗୁଡ଼ାକ ପରିବର୍ତ୍ତନ କରାଯାଇଥାଏ। ତେଣୁ ବିଗତ ଯେଉଁ ଘଟଣା ସବୁ ହେଲା, ଧରନ୍ତୁ ଗତ ବର୍ଷ ଷ୍ଟାମ୍ପିଡ୍ ବା ତା ପୂର୍ବ ବର୍ଷ ମହାପ୍ରଭୁ ବଡ଼ଠାକୁରେ ତାଳଧ୍ୱଜରୁ ଖସି ଆସିବା, ଏସବୁକୁ ନେଇକି ତାର ନିରାକରଣ ପାଇଁ ବ୍ୟବସ୍ଥା ସବୁ କରାଯାଇଛି। ଆମର ବିଶ୍ୱାସ ଆଉ ଆଶା ଯେ ସବୁ ସୁବିଧାରେ ହେବ, ଆନନ୍ଦରେ ହେବ।
ମହାରାଜ, ଆପଣ ଭାବୁଛନ୍ତି ଆମେ କାରଣ ଖୋଜି ଦେଇଛେ ତ? ନିରାକରଣ କଥା ଆପଣ କହିଲେ, ଆମେ କାରଣ ଚିହ୍ନଟ କରିସାରିଲେଣି ତ?
ହଁ, କାରଣ ଚିହ୍ନଟ ହେଇଛି, ନହେଲେ କାରଣ ନ ଖୋଜି ପାରିଲେ ଆଉ ଏନକ୍ୱାରି କ'ଣ ହେଲା, ଏନକ୍ୱାରି କ'ଣ ପାଇଁ ବସେ? ତେଣୁ ଯଦି କୌଣସି ଦୁର୍ଘଟଣା ହେଲା, ତାର କାରଣଟା ଖୋଜିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଏନକ୍ୱାରିର।
କିନ୍ତୁ ଅନେକ ସମୟରେ ଆମ ବ୍ୟବସ୍ଥା, ଆମ ସରକାର, ଆମ ପ୍ରଶାସନ ଇ ଆକାଉଣ୍ଟେବିଲିଟି ତିଆରି କରିପାରିନି ଏପର୍ଯ୍ୟନ୍ତ। ହୁଏତ ଏକଥାକୁ ଆପଣ ସ୍ୱୀକାର କରିବେ ଯେ ଆମେ ଆକାଉଣ୍ଟେବିଲିଟି ବା ଉତ୍ତରଦାୟିତ୍ୱଟିକୁ ଏପର୍ଯ୍ୟନ୍ତ ନ୍ୟସ୍ତ କରିପାରୁନି ଯେ ଏଇଥିପାଇଁ ଏଇ ଅଘଟଣଟି ଘଟିଲା, ଆମେ ତାକୁ ରୋକିବା ଏବଂ କାର୍ଯ୍ୟାନୁଷ୍ଠାନ ନେବା, ଏବଂ କଠୋର କାର୍ଯ୍ୟାନୁଷ୍ଠାନ, କାରଣ ମହାପ୍ରଭୁଙ୍କ କ୍ଷେତ୍ରରେ କୌଣସି ପ୍ରକାର ବରଦାସ୍ତ କରାଯିବା ଉଚିତ ନୁହେଁ, ଜିରୋ ଟଲରାନ୍ସର ନୀତି ଆପଣେଇବା ଉଚିତ।
ନାଇଁ, ଆମର ଯେଉଁ ଘଟଣା ଗୁଡ଼ିକ ଘଟିଛି ଅବିକା ନିକଟରେ, ତା ଉପରେ ଯାହା ସବୁ ଏନକ୍ୱାରିରେ ପ୍ରସ୍ତାବ ଆସିଛି, ରେକମେଣ୍ଡେସନ୍ ଆସିଛି, ତାକୁ ତା ଉପରେ ଆଲୋଚନା କରିକି ପ୍ରଶାସନ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି।
ଆଜ୍ଞା,
ତେଣୁ ଯାହା ସମ୍ଭବ ତାହା ସେମାନେ କରିଛନ୍ତି, ଯାହାଦ୍ୱାରା ଆମେ ଆଶା କରିବା ଯେ ଏ ଚଳିତ ବର୍ଷ ସବୁ ସୁବିଧାରେ ହେବ, ସବୁ ଭଲରେ ହେବ।
ଅନେକ ସମୟରେ ମହାରାଜ ଆମେ ଦେଖୁ ଯେତେବେଳେ କିଛି ଭଲ ହେଉଛି ଆମେ ସେତେବେଳେ ବି କାଳିଆକୁ କହୁଛୁ, କିଛି ଯଦି ତ୍ରୁଟି ହେଇଯାଉଛି ସେଇଥିରେ ବି କାଳିଆ ନାଁରେ ପାରି ହେଇଯାଉ।
କିନ୍ତୁ
ବୋଧହୁଏ ପ୍ରଭୁଙ୍କର ଇଚ୍ଛା ଥିଲା ଏ ଦୁର୍ଘଟଣା ହଉ ବା କିଛି ଭଲ ସଫଳତା କ୍ଷେତ୍ରରୁ, ଅନେକ ସମୟରେ ଆମେ କାଳିଆକୁ ଦାୟୀ କରିଦେଉ। କିନ୍ତୁ ଆପଣଙ୍କୁ ଲାଗେ ନା କି ପ୍ରଶାସନ ଯେତିକି କଠୋର ଆଭିମୁଖ୍ୟ ରଖିବା କଥା ସେତିକି କଠୋର ଆମେ ହେଇପାରୁନୁ? ଗୋଟେ ଶୋକଜ୍ ନୋଟିସ୍ ହଉ ବା କିଛି ଦିନର ଗୋଟେ ବନ୍ଦ କରିଦେବା ସେବା, ବାସ୍ ଆମେ ବହୁତ ନରମ ଆଭିମୁଖ୍ୟ ରଖୁଛୁ ବିଶୃଙ୍ଖଳାକୁ ନେଇକି, ଯାହାଫଳରେ ବିଶୃଙ୍ଖଳା ଅଧିକ ବଢ଼ୁଛି, ତାକୁ ପ୍ରୋତ୍ସାହନ ଦେଉଛୁ, ଆପଣ ଭାବନ୍ତି?
କାଳିଆ ମାନେ ମହାପ୍ରଭୁଙ୍କ ଉପରେ ଲଦି ଦେଇ ଆମେ ଖସିଯିବା, ସେଇଟା ତାର ଉଦ୍ଦେଶ୍ୟ ନୁହଁ।
ଆଜ୍ଞା।
ଦେଖନ୍ତୁ, ଯାହା ବି ହେଉଛି, ଭଲ ହଉ ଖରାପ ହଉ, ମହାପ୍ରଭୁଙ୍କର ଉପସ୍ଥିତିରେ ସବୁ ହେଉଛି, ମହାପ୍ରଭୁଙ୍କର ଶକ୍ତିରେ ହିଁ ସବୁ ସମ୍ଭବ ହେଉଛି। କିନ୍ତୁ ତା ମାନେ ନୁହଁ ଯେ ଆମର କୌଣସି କର୍ତ୍ତବ୍ୟ ନାହିଁ, ତା ମାନେ ନୁହଁ ଯେ ଯେଉଁ ଅସୁବିଧାଟା ହେଉଛି ତାକୁ ଦୂର କରିବା ପାଇଁ ଆମେ କିଛି କରିବା ନାହିଁ। କାରଣ ମୁଁ ଭାବେ ମହାପ୍ରଭୁ ସେ ଚ୍ୟାଲେଞ୍ଜଟି ଆମ ସାମ୍ନାରେ ରଖନ୍ତି ଯେ ତମେ କେମିତି ପାରି ହେବ ହୁଅ,
ଆଜ୍ଞା। ହୁଁ।
ନହେଲେ ଗୋଟେ କମ୍ପ୍ଲେସେନ୍ସି ବି ବିଲ୍ଡଅପ୍ ହେବାର ସମ୍ଭାବନା ଥାଏ।
ହୁଁ।
ତେଣୁ ଯେତେବେଳେ ଏହା ହେଇଛି, ପ୍ରଶାସନ ଯାହା ସମ୍ଭବ ତାକୁ ସେମାନେ କରିଛନ୍ତି।
ଆପଣଙ୍କୁ ଲାଗେ ମହାରାଜ ଯେ ଆମେ ଯେତେବେଳେ ଅବ୍ୟବସ୍ଥିତ ହେଇଯାଏ, ଆମେ ଯେ ଟିକେ ବିଶୃଙ୍ଖଳିତ ହେଇଯାଏ, ମହାପ୍ରଭୁ ଏହା ଚାହାନ୍ତି ଯେ ଆମକୁ କେମିତି ବ୍ୟବସ୍ଥିତ କରିବେ, ଶୃଙ୍ଖଳିତ କରିବେ, ସେଇଥିପାଇଁ କିଛି କିଛି ଏମିତି ଘଟଣା ଘଟିଯାଏ।
ମୋର ସେ ବିଶ୍ୱାସ। କିନ୍ତୁ ଯାହା ଆପଣ କହିଲେ, ଏ ଘଟଣା ଯଦି ନୀତିକୁ ସେବା ପୂଜାକୁ ନେଇକି ହେଉଛି, ତାହେଲେ ଆମେ ଯଦି ତା'ର ଗଭୀର କାରଣକୁ ଯିବା, ସେଠି କ'ଣ ଆମେ ଦେଖିବା? ସେବକଙ୍କ ଦ୍ୱାରା ସେବା, ଯେମିତି ସେବକ ସେମିତି ସେବା। ଆଦର୍ଶ ସେବା ଆପଣ ଚାହୁଁଛନ୍ତି, ଆଦର୍ଶ ସେବକ ନିର୍ମାଣ କରନ୍ତୁ। କାରଣ ସେବା କିଏ କରିବ? ସେବକମାନେ କରିବେ। ସେଇ ଯେଉଁ ପ୍ରକ୍ରିୟାଟା ଆମେମାନେ ଯେତେ ଯେମିତି ହାତକୁ ନେବା କଥା ନେଇପାରିନାହୁଁ।
କାହିଁକି ଆପଣଙ୍କୁ ଲାଗେ?
ଆମର ଯୋଜନା ସବୁ ହେଇଛି। ଗୋଟେ ସୁନ୍ଦର ପ୍ରକଳ୍ପ ଯେଉଁଟା ମୁଁ ପୂର୍ବରେ ବି ଆପଣଙ୍କୁ କହିଛି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ। ଏଇଟା ହେଉଛି ଗୋଟେ ଅନୁଷ୍ଠାନ ଆଦର୍ଶ ଶ୍ରୀମନ୍ଦିର ସେବକ ନିର୍ମାଣ ପାଇଁ। ତା ପାଇଁ ଜମି ନିଆ ହେଇକି ଅଛି, ଏନକ୍ରୋଚମେଣ୍ଟ କିଛି ଅଛି, ତାକୁ ଖାଲି କରିବାର ଉଦ୍ୟମ ଚାଲିଛି। କିନ୍ତୁ ଆଉ ଟିକେ ତ୍ୱରାନ୍ୱିତ ହେଲେ ଅତି ଶୀଘ୍ର ଅନୁଷ୍ଠାନଟା ଗଢ଼ି ଉଠନ୍ତା।
ବ୍ୟକ୍ତିଗତ ସ୍ତରରେ ସେ ପ୍ରୟାସଟି ଆପଣଙ୍କର କ'ଣ, ତାକୁ କେମିତି କରାଯାଇପାରିବ?
ଏଇଟା ଆମର ପ୍ରଶାସନର କାର୍ଯ୍ୟ।
କାର୍ଯ୍ୟ, ବିଲକୁଲ।
ପ୍ରଶାସନ ଭିତରେ ମ୍ୟାନେଜିଂ କମିଟି ଯାହା ଯାହା ନିଷ୍ପତ୍ତି ନେବା କଥା ଫ୍ରମ୍ ଟାଇମ୍ ଟୁ ଟାଇମ୍ ନେଉଛନ୍ତି, କିନ୍ତୁ ପ୍ରଶାସନିକ ସ୍ତରରେ ଆହୁରି ତ୍ୱରାନ୍ୱିତ ୟାକୁ କରିବାକୁ ହେବ ଏବଂ ଯେଉଁଠି ଯେଉଁଠି ରାଜ୍ୟ ସରକାରଙ୍କ ସହଯୋଗ ଦରକାର ହେଉଛି, ରାଜ୍ୟ ସରକାର ମଧ୍ୟ ଦେବେ। କିନ୍ତୁ ଏଇଟା ହେଉଛି ଗୋଟେ ଅନୁଷ୍ଠାନ, ଯଦି ସେଇଟା ମହାପ୍ରଭୁଙ୍କ କୃପାରୁ ସଫଳତା ପୂର୍ବକ ରୂପ ନିଏ ଏବଂ ତା'ର ଉଦ୍ଦେଶ୍ୟ ଯାହା ଅଛି ଆଦର୍ଶ ସେବକ ନିର୍ମାଣ ସମ୍ଭବ ହୁଏ, ତାହେଲେ ଯାହା ଆପଣ କହୁଛନ୍ତି ସେବା ପୂଜା, ଅନ୍ତତଃ ସେବା ପୂଜା ନେଇକି ସେଭଳିଆ ଆମେ ଅସୁବିଧା।
ଆଦର୍ଶ ଗୁରୁକୁଳ କଲେ କ'ଣ ସେ ଯେଉଁ ସମର୍ପଣ ଭାବନା, ସେ ଯେଉଁ ଡେଡିକେସନ୍, ତ୍ୟାଗ, ଏସବୁ ପଳେଇ ଆସିବ?
ସେହା ହେଉଛି ଉଦ୍ଦେଶ୍ୟ। କାହିଁକି ନା ଏଇ ଯେଉଁ ଗୁରୁକୁଳ ନିର୍ମାଣ ହେବ, ସେଥିରେ ଉଭୟ ଆମର ବର୍ତ୍ତମାନର ପ୍ରଚଳିତ ଶିକ୍ଷା ପଦ୍ଧତି ଅର୍ଥାତ୍ CBSE English medium, ତା ସହିତ ଆମର ଶାସ୍ତ୍ରୀୟ, ଧାର୍ମିକ, ଆଧ୍ୟାତ୍ମିକ, ନୈତିକ ଶିକ୍ଷା ଆଉ ଶ୍ରୀ ଜଗନ୍ନାଥ ସଂସ୍କୃତି କେନ୍ଦ୍ରିତ ସେମାନଙ୍କୁ ପ୍ରଶିକ୍ଷଣ ମିଳିବ, ଯାହାଦ୍ୱାରା ଛୋଟ ବୟସରୁ ପିଲାମାନେ ବାସ୍ତବ ଶିକ୍ଷା ଲାଭ କରି, ପୂର୍ଣ୍ଣାଙ୍ଗ ଶିକ୍ଷା ଲାଭ କରି ତାଙ୍କର ଚରିତ୍ର ନିର୍ମାଣ କରିପାରିବେ, ଆଦର୍ଶ ବ୍ୟକ୍ତିତ୍ୱ ନିର୍ମାଣ ହୋଇପାରିବ ଏବଂ ମହାପ୍ରଭୁଙ୍କ ପ୍ରତି ଭକ୍ତି ଜାଗରଣ ହୋଇପାରିବ। ଯେହେତୁ ଏଇ ଯେଉଁ ଦ୍ୱିତୀୟ ଶିକ୍ଷା ମୁଁ କହିଲି, ଆଧ୍ୟାତ୍ମିକ ଶିକ୍ଷା, ବର୍ତ୍ତମାନ ସ୍କୁଲ କଲେଜରେ ନାହିଁ ଯେଉଁଠି ପିଲାମାନେ ପଢ଼ୁଛନ୍ତି, ତେଣୁ ସେମାନେ ପାଠ ତ ପଢ଼ିଯିବେ, ସାର୍ଟିଫିକେଟ୍ ବି ଡିଗ୍ରୀ ବି ପାଇଯିବେ, କିନ୍ତୁ ମହାପ୍ରଭୁଙ୍କର ଭକ୍ତି ଆଉ ମହାପ୍ରଭୁଙ୍କର ସଂସ୍କୃତିର ଜ୍ଞାନ, ପରମ୍ପରାର ଜ୍ଞାନ ଆଉ ମହାପ୍ରଭୁ ଯିଏ ହେଉଛନ୍ତି ପରମାତ୍ମା, ବେଦ ପ୍ରତିପାଦିତମ ଯେଉଁ ଠାକୁର, ତାଙ୍କ ବିଷୟରେ ଯେଉଁ ଜ୍ଞାନ ଦରକାର ଅଛି।
ସେ ଜ୍ଞାନର ଅଭାବଟିକୁ ଆପଣ ଏବେ ପରିଲକ୍ଷିତ କରନ୍ତି କି?
ନିଶ୍ଚିତ ଭାବରେ। କେବଳ ସେବକମାନଙ୍କୁ ଛାଡ଼ି ଦିଅନ୍ତୁ, ସମାଜରେ ତାର ସମ୍ପୂର୍ଣ୍ଣ ଅଭାବ।
କିନ୍ତୁ ମହାରାଜ, ଯେତେବେଳେ ଆପଣ ସ୍ୱୀକାର କରୁଛନ୍ତି ଯେ ସେ ପ୍ରକ୍ରିୟା ବର୍ତ୍ତମାନ ପର୍ଯ୍ୟନ୍ତ ଆଗେଇ ପାରିନି, ଆପଣ ତ ମହାପ୍ରଭୁଙ୍କ ଆଦ୍ୟ ସେବକ ଏବଂ ମହାପ୍ରଭୁ ସର୍ବୋପରି ବୋଲି ଆମେ କହୁ, କାହିଁକି ତାଙ୍କ ପ୍ରକ୍ରିୟାକୁ ଆଗେଇ ନେବାରେ ଏତେ ବିଳମ୍ବ?
ନୂତନ ସରକାର ଆସିଲେ, ପୂର୍ବ ସରକାରଙ୍କ ସମୟରେ ସବୁଯାକ ଫାଇନାଲ୍ ହେଇଯାଇଥିଲା, କନସେପ୍ଟ ପ୍ଲାନିଂ ଇତ୍ୟାଦି, ଆଉ ଗୋଟେ ବିର୍ଲା ଏଜୁକେସନ୍ ଫାଉଣ୍ଡେସନ୍ ସାଙ୍ଗରେ ବି ଆମର ଏଗ୍ରିମେଣ୍ଟ ହେଇଯାଇଥିଲା। ଏନକ୍ରୋଚମେଣ୍ଟ ପାଇଁ ପ୍ରୋଜେକ୍ଟଟା ଆଗେଇ ପାରିଲା ନାହିଁ, ଯେଉଁଟାକି ଅତି ଶୀଘ୍ର ମଧ୍ୟ ହେଇପାରିବ। ଦେଖନ୍ତୁ, ଗଜପତିଙ୍କ ସ୍ତରରେ ଯାହା ସମ୍ଭବ ଗଜପତି କରୁଛନ୍ତି। ଗଜପତିଙ୍କର ଏକ୍ଜିକ୍ୟୁଟିଭ୍ ଆଡ଼ମିନିଷ୍ଟ୍ରେଟିଭ୍ ରୋଲ୍ ଶ୍ରୀମନ୍ଦିର ପ୍ରଶାସନରେ ନାହିଁ। କେବଳ ମ୍ୟାନେଜିଂ କମିଟିରେ policy making, policy conceiving and decision ରୋଲ୍ରେ ଗଜପତିଙ୍କର ଯୋଗଦାନ ଥାଏ।
କିନ୍ତୁ ମହାରାଜ, ଏମିତି କାହିଁକି ହେବ ଯେ ଠାକୁର ଯେହେତୁ ଜଣେ, ସରକାର ବଦଳିଗଲେ ଏ କଥା ଗୁଡ଼ିକ ପରିବର୍ତ୍ତନ କାହିଁକି ହେଇଯିବ ବୋଲି ଆପଣ ଭାବନ୍ତି?
ପରିବର୍ତ୍ତନ ହେଇନାହିଁ, କିନ୍ତୁ ବିଗତ 2 ବର୍ଷ ଧରି କେବଳ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନୁହଁ, ଶ୍ରୀକ୍ଷେତ୍ର ପାଇଁ, ଶ୍ରୀମନ୍ଦିର ପାଇଁ, ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁମାନଙ୍କର ଭକ୍ତ ପାଇଁ ଅନେକ ଗୁଡ଼ିକ ଯୋଜନା ବିଗତ ପ୍ରାୟ 6 ବର୍ଷ ହେଲା ଆଲୋଚନା ହେଇ କନସେପସନ୍ ହେଇ ଆପ୍ରୁଭ୍, ଆମର ମ୍ୟାନେଜିଂ କମିଟି ଲେଭେଲରେ ଆପ୍ରୁଭ୍ ହେଇ ରାଜ୍ୟ ସରକାରଙ୍କ ସ୍ତରରେ ବି ଅନୁମୋଦନ ହେଇ ଆଗେଇ ପାରିନାହିଁ। ତେଣୁ ଆମେ ଆଶା କରିବା ଯେ ବର୍ତ୍ତମାନ ସରକାର 2 ବର୍ଷ ଧରି ଯେମିତି କାମ ହେବା କଥା ହେଇପାରିନାହିଁ, ଆଗାମୀ ଦିନମାନଙ୍କରେ ସେମାନେ ୟାକୁ ପ୍ରାଧାନ୍ୟ ଦେଇ ଆଗେଇ ନେବେ।
ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ଆମେ ବିଗତ ନିର୍ବାଚନରେ ଦେଖିଲୁ, ଯେତେବେଳେ ଜଗନ୍ନାଥ ଗୋଟେ ରାଜନୀତିର ପ୍ରସଙ୍ଗ ହେଲେ, ପରିକ୍ରମା ପ୍ରକଳ୍ପ ସେ ଭିତରକୁ ଆସିଲା ଏବଂ ନୂଆ ସରକାର ଆସିବା ପରେ ଯେଉଁ ପ୍ରକାର ଅଗ୍ରାଧିକାର ପୁରୀକୁ ଦିଆଯାଇ ଏସବୁ ପ୍ରକଳ୍ପକୁ ଆଗେଇ ନିଆଯିବା କଥା, ସେଥିରେ ଟିକେ ପଛଘୁଞ୍ଚା ଆପଣ ବ୍ୟକ୍ତିଗତ ଭାବରେ ଅନୁଭବ କରୁଛନ୍ତି କି? ଆମେ ଜଗନ୍ନାଥଙ୍କୁ ନେଇ ସବୁଠୁ ବଡ଼ ପାଠାଗାର ହେବ ତାକୁ ନେଇ ସ୍ୱପ୍ନ ଦେଖିଲେ, ସବୁଠୁ ବଡ଼ ଗବେଷଣା କେନ୍ଦ୍ର କରିବାର ସ୍ୱପ୍ନ ଦେଖିଲେ, ଆମେ ଗୁରୁକୁଳର ସ୍ୱପ୍ନ ଦେଖିଲେ, କିନ୍ତୁ ସବୁ ଏବେ ବାଟବଣା ହେବା ପରି ଅନୁଭବ ହେଉଛି।
ବାଟବଣା ତ ନୁହଁ, ଆମେ କହିବା ନାହିଁ। ଅବିକା ପର୍ଯ୍ୟନ୍ତ it is little too early to make that statement. କିନ୍ତୁ ଆମର ବିଶ୍ୱାସ ଅଛି ଯେ ଆମ ରାଜ୍ୟ ସରକାର ଏଇସବୁ ପ୍ରସ୍ତାବ ଗୁଡ଼ିକ ଯେଉଁଟା ବହୁତ ପରିପକ୍ୱ ପରିସ୍ଥିତିରେ ଅଛି, ଏବେ କେବଳ ଇମ୍ପ୍ଲିମେଣ୍ଟ ହେବା କଥା, ତାକୁ ଆମର ରାଜ୍ୟ ସରକାର ଅତି ଶୀଘ୍ର ହାତକୁ ନେବେ। କାରଣ ସେମାନେ ଜଗନ୍ନାଥ ସଂସ୍କୃତି, ସନାତନ ବୈଦିକ ଧର୍ମ ପ୍ରତି ବହୁତ ଆଗ୍ରହ ରଖୁଛନ୍ତି, ଭାବନା ରଖୁଛନ୍ତି। ତେଣୁ ମୋ ଜାଣିବାରେ କୌଣସି ସେମିତି ଅସୁବିଧା ନାହିଁ।
ଗଜପତି ମହାରାଜ, ଆପଣ ଏତେ ସରକାର ବଦଳିବା ଦେଖିଲେଣି, ୟା ଭିତରେ ସରକାର ବଦଳିବା ସହିତ ଜଗନ୍ନାଥଙ୍କୁ ନେଇକି, ଆମ ସଂସ୍କୃତିକୁ ନେଇକି, ଆମ ପରମ୍ପରାକୁ ନେଇକି ସରକାରଙ୍କର ଆଭିମୁଖ୍ୟ, ଆନ୍ତରିକତା ବଦଳୁଥିବ ଆପଣ ଦେଖନ୍ତି ନା ନାହିଁ?
ହେବା କଥା ନୁହଁ, କାରଣ ମହାପ୍ରଭୁ ହେଉଛନ୍ତି ସବୁ ରାଜନୀତିର ଉର୍ଦ୍ଧ୍ୱରେ। ଯିଏ ଆମର ଉତ୍କଳ ପ୍ରଦେଶରେ ଆସନ୍ତି, ସେ ଏଇ ପାର୍ଟିରେ ହୁଅନ୍ତୁ କି ସେଇ ପାର୍ଟିରେ ହୁଅନ୍ତୁ, ସେ ତ ଓଡ଼ିଆ ଲୋକ। ଓଡ଼ିଆ ଥାଇକି ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତି ତାଙ୍କ ହୃଦୟରେ ନିଶ୍ଚୟ ଥିବ। ତେଣୁ ଆମର ତ ଇଏ ପ୍ରାର୍ଥନା ଥାଏ, ଯିଏ ଆସନ୍ତୁ, ମହାପ୍ରଭୁ ଜଗନ୍ନାଥ, ତାଙ୍କର ପରମ୍ପରା, ତାଙ୍କର ସଂସ୍କୃତି ଏବଂ ଶ୍ରୀମନ୍ଦିର ରହିବା କଥା ସର୍ବୋଚ୍ଚ ସ୍ଥାନରେ।
କିନ୍ତୁ ମହାରାଜ, ଆପଣଙ୍କୁ ଲାଗେନି ଯେ କେବଳ ମହାପ୍ରଭୁଙ୍କ ପାଇଁ ଗୋଟିଏ ବ୍ୟବସ୍ଥା ରହିବା ଉଚିତ? ଯିଏ ସରକାରରେ ବି ଆସୁ, ସେ ବ୍ୟବସ୍ଥାକୁ, ସେ ପରମ୍ପରାକୁ ପାଳନ କରିବାର ଆବଶ୍ୟକତା ଅଛି?
ନାଇଁ, ମୋର ଯେଉଁ ଅବିକା କହିଲି ଯେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ should be top priority, ଯେକୌଣସି ସରକାର ଆସନ୍ତୁ, ଯେଉଁ ସମୟରେ ଆସନ୍ତୁ, କାରଣ ଓଡ଼ିଶା ପାଇଁ, ଉତ୍କଳ ପାଇଁ ମହାପ୍ରଭୁ ହିଁ ସର୍ବସ୍ୱ। ସେ ହେଉଛନ୍ତି ଆମର ପରିଚୟ, ସେ ହେଉଛନ୍ତି ଆମର ଜୀବନ ପ୍ରତ୍ୟେକ ଓଡ଼ିଆମାନଙ୍କ ପାଇଁ। ଆଉ ମହାପ୍ରଭୁଙ୍କୁ ନେଇକି ଉତ୍କଳ ମହାନ ହେଇଥିଲା, କଳିଙ୍ଗ ମହାନ ହେଇଥିଲା। ତେଣୁ ସେଇ ଯେଉଁ ସାଂସ୍କୃତିକ ଦିଗ ଅଛି, ସେଇ ଯେଉଁ ଧାର୍ମିକ ଦିଗ ଅଛି, ତାକୁ ଦୃଷ୍ଟିରେ ରଖି ପ୍ରତ୍ୟେକ ସରକାର ମହାପ୍ରଭୁଙ୍କ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇ ଚାଲିଲେ ସମସ୍ତଙ୍କର ମଙ୍ଗଳ ହେବ।
ଗଜପତି ମହାରାଜ, ଏ ବାବଦରେ ଟିକେ ଆଉ ଟିକେ ପ୍ରୋଆକ୍ଟିଭ, ଆଉ ଟିକେ କଠୋର ହେଲେ ଏ ସମସ୍ୟାର ସମାଧାନ ହେଇଯିବ କି? ଯଦି ସରକାରଙ୍କୁ, କାରଣ କୁହାଯାଏ ଯେ ଦାବି ଲଗାତାର ଓ ନିରନ୍ତର ହେଲେ ତାହା ଫଳପ୍ରଦ ହୁଏ। ଆମେ କେଉଁଠି ନା କେଉଁଠି ଅନୁଭବ କରୁଛନ୍ତି କି ଆପଣ ଯେ ଆମେ ଯେଉଁ ଦାବି ଯେଉଁ ଲଗାତାର ଭାବରେ ନିରନ୍ତର ଦାବି ଉପସ୍ଥାପନ କରିପାରୁନେ, ସେଇଥିପାଇଁ ଆମେ ପ୍ରତିଫଳିତ ଠିକ୍ ଭାବରେ ହେଇପାରୁନି ଏସବୁ ଜିନିଷ?
ଆମ ତରଫରୁ ଦାବି ବାରମ୍ବାର ହେଇ ଚାଲିଛି ଆଉ ଚାଲିବ ମଧ୍ୟ। ଆଉ ଆମର ବିଶ୍ୱାସ ଅଛି ଯେ ବର୍ତ୍ତମାନ ସରକାର ଏଇ ଯେଉଁ କେତେ ଗୁଡ଼ିକ ପ୍ରକଳ୍ପ ଯେଉଁଟାକି ଆପଣମାନେ ଇଙ୍ଗିତ କରୁଛନ୍ତି, ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ, ଶ୍ରୀ ଗୁଣ୍ଡିଚା ମନ୍ଦିର ଉନ୍ନୟନ ବର୍ତ୍ତମାନ କାମ ଚାଲିଛି, ଶ୍ରୀମନ୍ଦିର ପରିକ୍ରମା ହେଇଗଲା, ଶ୍ରୀ ଜଗନ୍ନାଥ ବଲ୍ଲଭ ମହାପ୍ରଭୁଙ୍କର ବଗିଚା, ଶ୍ରୀ ଜଗନ୍ନାଥ ବଲ୍ଲଭ ପ୍ରମୋଦ ବଗିଚା, ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲଗ୍ରିମ୍ ସେଣ୍ଟର, ବଡ଼ଦାଣ୍ଡ, ଶ୍ରୀ ଜଗନ୍ନାଥ ସାଂସ୍କୃତିକ କେନ୍ଦ୍ର, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର, ଶ୍ରୀ ଜଗନ୍ନାଥ ଅନ୍ନକ୍ଷେତ୍ର, ଏ ସବୁଯାକ ପୁରୀ ପାଇଁ, ପୁରୀ କ୍ଷେତ୍ର ପାଇଁ, ଭକ୍ତମାନଙ୍କ ପାଇଁ, ମହାପ୍ରଭୁଙ୍କର ସଂସ୍କୃତି ପାଇଁ, ପରମ୍ପରା ପାଇଁ ତାକୁ ପୂର୍ଣ୍ଣାଙ୍ଗ କରିବା ନିତ୍ୟାନ୍ତ ଆବଶ୍ୟକତା ରହିଛି ଏବଂ ସରକାର ୟାକୁ ନିଶ୍ଚିତ ଭାବରେ ଆଗେଇ ନେବେ।
ଆପଣ କ'ଣ ଅନୁଭବ କରନ୍ତି କି ସ୍କୁଲରେ ବି, ସ୍କୁଲ ପାଠ୍ୟକ୍ରମରେ ପିଲାମାନଙ୍କୁ ଏ ବାବଦରେ ଅବଗତ କରିବାର ଆବଶ୍ୟକତା ରହୁଛି? କାରଣ ଆମେ ଲାଗୁନି କି ଜେନେରେସନ୍ ୱାଇଜ୍ ଆମେ ସ୍ପିରିଚୁଆଲି ବହୁତ ଡିସକନେକ୍ଟେଡ୍ ହେଇକା ଯାଉଛୁ?
ଆପଣ ଠିକ୍ କଥା କହିଲେ, ଏଇଟା ହେଉଛି ମୂଳ ଜିନିଷ। ଆପଣ ସେବକଙ୍କ କଥା କୁହନ୍ତୁ, ସାଧାରଣ ଲୋକମାନଙ୍କ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ସବୁଠି ସେ ମୂଳ ମଞ୍ଜି ରହିଲା କ'ଣ ନା ଆଧ୍ୟାତ୍ମିକତାର ଅଭାବ।
ସମାଜ କଥା,
ଏ ଆଧ୍ୟାତ୍ମିକତାର ଅଭାବ ହେଲା କାହିଁକି ନା ଆମର ଯେମିତି ଶିକ୍ଷା ଦୀକ୍ଷା ଆମେ ସେମିତି ହେଲୁ, ଆମ ଜୀବନରେ ଆଧ୍ୟାତ୍ମିକତା ପ୍ରବେଶ କରିବା ପାଇଁ, ଆଧ୍ୟାତ୍ମିକ ଜ୍ଞାନ ପ୍ରବେଶ କରିବା ପାଇଁ ସୁଯୋଗ କାହିଁ?
ଆମେ ଅନେକ ସମୟରେ ସମୟର ଆହ୍ୱାନକୁ ନେଇ ମହାରାଜ ସଂଶୋଧନ ଆଉ ପରିବର୍ତ୍ତନ ଦେଖୁ। ଆମେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା, ନୀତି ପରମ୍ପରାକୁ ନେଇ ଯଦି ଆଲୋଚନା କରୁ, ଆଜିର ସମୟରେ ଆପଣ ଅନୁଭବ କରୁଛନ୍ତି କି ଯେ ଶ୍ରୀମନ୍ଦିର ଆଇନରେ କିଛିଟା ସଂସ୍କାରର, ସଂଶୋଧନର ଆବଶ୍ୟକତା ଅଛି?
ଅଛି, ଏବଂ ରାଜ୍ୟ ସରକାରଙ୍କୁ ଆମେ ବାରମ୍ବାର ଏ ବିଷୟରେ ଆମର ପ୍ରସ୍ତାବ ଗୁଡ଼ିକ ଦେଇ ଆସିଛେ। ବଡ଼ ପରିବର୍ତ୍ତନ ତ ହେଲା ଯେ ବହୁ ବର୍ଷ ପରେ 2000 ସମୟରେ ପ୍ରାୟ ଆମର ଜଣେ ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ପାହ୍ୟାର ଚିଫ୍ ଏକ୍ଜିକ୍ୟୁଟିଭଙ୍କ ସ୍ଥାନରେ ଜଣେ ସିନିୟର IAS officer ଆସିଲେ। ଆମର ଜଣେ ADM ର୍ୟାଙ୍କର OS level chief executive ଜାଗାରେ ଜଣେ ସିନିୟର ଆମର ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କର ବା ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ର୍ୟାଙ୍କର IAS officer ଆସିଲେ ଏବଂ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ଢାଞ୍ଚାରେ ପରିବର୍ତ୍ତନ କିଛି ହେଲା, ସେଇଟା ଗୋଟେ ବହୁତ ଆବଶ୍ୟକ ଥିଲା। କିନ୍ତୁ ତାପରେ ଆହୁରି କିଛି ଆମେ ତ ଦେଖି ଚାଲିଛେ।
ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି ବି ଗୋଟେ ବହୁତ ବଡ଼ ପ୍ରସଙ୍ଗ।
ଏଇଟା ଗୋଟେ ଏଇଟା ଗୋଟେ ବଡ଼ ଆବଶ୍ୟକତା, ସୁପ୍ରିମକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି। ଦେଖନ୍ତୁ, ଶ୍ରୀମନ୍ଦିର ଗୋଟେ ସରକାରଙ୍କର ଗୋଟେ ଅତି ବିଶେଷ ଡିପାର୍ଟମେଣ୍ଟ, ସାଧାରଣ ଡିପାର୍ଟମେଣ୍ଟ ନୁହଁ। ଦୁଇଟି ଦିଗରୁ ଯଦି ଆମେ ଦେଖିବା, ଗୋଟେ ହେଉଛି ଶ୍ରୀମନ୍ଦିର ଚଲେଇବାକୁ ହେଲେ ତା ପାଇଁ ଗୋଟେ ସ୍ପେଶାଲ କ୍ୱାଲିଫିକେସନର ଆବଶ୍ୟକତା ରହିଛି, ଯେଉଁଟାକି ଆମର ଅଫିସରମାନେ ଅନ୍ୟ ତାଙ୍କର ସରକାରୀ ତାଙ୍କ କ୍ୟାରିୟରରେ ପାଇପାରୁନାହାନ୍ତି। It's totally different, very complex. ଆଉ ଯାହା କିଛି ହେଉଛି ଶ୍ରୀମନ୍ଦିରରେ, ସମଗ୍ର ବିଶ୍ୱରେ ଜଗନ୍ନାଥ ପ୍ରେମୀଙ୍କ ହୃଦୟକୁ ଟଚ୍ କରୁଛି।
କିନ୍ତୁ ମହାରାଜ, ଏଇ ଶୃଙ୍ଖଳା ବିଶୃଙ୍ଖଳାର ଯେଉଁ ପଛରେ ଯଦି ଆପଣ ଦେଖିବେ, ଆମେ ଯଦି ଶ୍ରମର ବିଭାଜନ କରିପାରୁଛେ, ବିକେନ୍ଦ୍ରୀକରଣ କରିପାରୁଛେ, ଦାୟିତ୍ୱ ବଣ୍ଟନ କରିପାରୁଛେ, ଉତ୍ତରଦାୟିତ୍ୱକୁ ସେମିତି କାହିଁ ବାଣ୍ଟି ପାରିବାନି? ଉତ୍ତରଦାୟିତ୍ୱ ନେବାକୁ ଅନେକ କୁଣ୍ଠାବୋଧ କରୁଛନ୍ତି କାହିଁକି?
ଉତ୍ତରଦାୟିତ୍ୱ ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
କିଛି ଘଟଣା ଅଘଟଣାକୁ ନେଇକି ଉତ୍ତରଦାୟିତ୍ୱ।
ନା, ସେଟା କରାଯାଉଛି, ନୋଟିସ୍ ଦିଆଯାଉଛି ଆଉ ଡିସିପ୍ଲିନାରୀ ଆକ୍ସନ୍ ବି ନିଆଯାଉଛି। କିନ୍ତୁ ମୁଁ ଯେଉଁ କଥାଟା କହୁଥିଲି, ଆପଣ ଯେଉଁ ପଏଣ୍ଟଟା ରେଜ୍ କଲେ, ବାସ୍ତବରେ ହୋଲ୍ ଟାଇମ୍ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଆଉ ପାର୍ଟ ଟାଇମ୍ କରିଦେଲେ ଜିନିଷଟା ଏତେ ସୁବିଧାଜନକ ହୁଏ ନାହିଁ।
ଆପଣ ବିଶେଷ ବ୍ୟବସ୍ଥାର କଥା କହିଲେ ମହାରାଜ, ତ ସରକାରୀ ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ଆଲୋଚନାକୁ ଆଣିବା, ସେଇଭଳି ସ୍ପେଶାଲ ଆଟେନସନ୍, ସ୍ପେଶାଲ କ୍ୟାଟେଗୋରୀ ଆମେ ଦବାରେ ଟିକେ ଅବହେଳା କରିଦେଇଛୁ କି, ଯେଉଁଥିପାଇଁ ଏତେ ବିଶୃଙ୍ଖଳା, ଅଘଟଣ, ତାକୁ ନେଇ ଆଲୋଚନା କରାଯାଉଛି?
ଅଘଟଣ ପାଇଁ ତ ବହୁତ କିଛି କାରଣ ଥିବ। କିନ୍ତୁ ଆପଣ ଯେଉଁ କହୁଛନ୍ତି ପ୍ରଶାସନିକ ବ୍ୟବସ୍ଥାରେ ଉନ୍ନତିକରଣ, ସେଥିରେ ରାଜ୍ୟ ସରକାର କେତେ ଗୁଡ଼ିକ ଜିନିଷ ଚିନ୍ତା କରିପାରିବେ ଆଉ କେମିତି ତାକୁ ଫାଇନ୍ ଟ୍ୟୁନ୍ କରିହେବ, ତା ପାଇଁ ସବୁ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ଅଛି।
ଗୋଟିଏ ପରେ ଗୋଟିଏ ସରକାର ଯାଉଛି, ସ୍ଥାୟୀ ପ୍ରଶାସକ ନିଯୁକ୍ତି ଇଏ ଦୀର୍ଘ ଦିନର ଧରି ଦାବି। ଆପଣଙ୍କୁ ଲାଗୁଛି କି କୋଉଠି ନା କୋଉଠି ଆପଣଙ୍କୁ ବ୍ୟକ୍ତିଗତ ଭାବରେ କଷ୍ଟ ଦେଉଥିବ ଯେ ଯଦି ଆମେ ପ୍ରାୟୋରିଟି ଲିଷ୍ଟରେ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଛେ, କାରଣ ବିଶ୍ୱର ସବୁଠାରୁ ବଡ଼ ସରକାର ହେଉଛନ୍ତି ସେ, ବିଶ୍ୱର ବ୍ରହ୍ମାଣ୍ଡ ଠାକୁର ସେ, ବିଶ୍ୱର ଠାକୁର, ଆମେ ତାଙ୍କୁ କ'ଣ ପ୍ରାୟୋରିଟି ଲିଷ୍ଟରେ ରଖିପାରୁନେ, ସେଇଥିପାଇଁ ଏ ଅସୁବିଧା ସବୁ ହେଉଛି? କାରଣ ଇଏ ଏମିତି ଗୋଟେ ବଡ଼ କାର୍ଯ୍ୟ ନୁହେଁ ଯାହାକୁ ଆମେ ଏକ୍ଜିକ୍ୟୁଟ୍ ତୁରନ୍ତ କରିପାରିବାନି। କାରଣ ଯଦି ଜଗନ୍ନାଥ ଆମର ପ୍ରାୟୋରିଟି, ଜଗନ୍ନାଥ ଆମର ପରିଚୟ, ଯାହାଙ୍କ ଯୋଗୁଁ ଆମେ ପ୍ରତିଷ୍ଠା ପାଇଛେ, ପରିଚୟ ପାଇଛେ, ଲୋକପ୍ରିୟତା ପାଇଛେ, ତାହେଲେ ତାଙ୍କ ପାଇଁ ଆମେ ଏତେ ବିଳମ୍ବ କାହିଁ କରିବା?
ମୁଁ ତ ବାରମ୍ବାର କହି ଆସୁଛି ଯେ ଉତ୍କଳ ପ୍ରଦେଶ ପାଇଁ ଆଉ ଉତ୍କଳର ପ୍ରତ୍ୟେକ ସରକାରଙ୍କ ପାଇଁ Shri Mahaprabhu should be number one priority. ହଁ।
ନା, ଆଜି ଆପଣ ଖୋଲିକିରି କହିପାରିବେ କି ଯେ ବୋଧ ହୁଏ କୋଉଠି ନା କୋଉଠି ବ୍ୟକ୍ତିଗତ ଭାବରେ ତାହା ଆପଣ ଅନୁଭବ କରନ୍ତି ଯେ ବୋଧ ହୁଏ ପ୍ରାୟୋରିଟି ଲିଷ୍ଟରେ ଜଗନ୍ନାଥ ମହାପ୍ରଭୁ କୌଣସି ସରକାରର ବି ନାହାନ୍ତି, ସେଇଥିପାଇଁ ଆଜି ଅସୁବିଧା ହେଉଛି?
ସେମିତି ତ ଗୋଟେ ସୁଇପିଂ ଷ୍ଟେଟମେଣ୍ଟ ଦେବାଟା ଠିକ୍ ହେବ ନାହିଁ, କିନ୍ତୁ ଏତିକି ଆମେ ନିଶ୍ଚିତ ଭାବରେ ନିବେଦନ କରିବା ପ୍ରତ୍ୟେକ ସରକାର, ଯେଉଁ ସରକାର ଆସନ୍ତୁ, ଯେ ଉତ୍କଳ ପ୍ରଦେଶ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାର୍ଯ୍ୟ, ତାଙ୍କର ପ୍ରଶାସନିକ ବ୍ୟବସ୍ଥା, ତାଙ୍କର ବିଭିନ୍ନ ପ୍ରକାର ସବୁ ଯେଉଁ କାର୍ଯ୍ୟକ୍ରମ ଚାଲେ ବର୍ଷ ଯାକ, ତାକୁ ସୁଚାରୁ ରୂପେ ଚଲାଇବା ପାଇଁ ରାଜ୍ୟ ସରକାରଙ୍କର ସ୍ପେଶାଲ ଆଟେନସନ୍, ସ୍ପେଶାଲ ଫୋକସ୍ ରହିବା ନିହାତି ଆବଶ୍ୟକ।
ଯଦି ସ୍ପେଶାଲ ଆଟେନସନ୍ ଆଉ ସ୍ପେଶାଲ ଫୋକସ୍ ଥାନ୍ତା ଗଜପତି ମହାରାଜ, ତାହେଲେ ଏସବୁ ତ କେବେଠୁ ପୂରଣ ହେଇସାରନ୍ତାନି, କାରଣ ଆପଣମାନେ ତ ଦାବି ଲଗାତାର ଆଉ ନିରନ୍ତର କରୁଛନ୍ତି ବୋଲି କହୁଛନ୍ତି ଆପଣମାନେ।
ନାଇଁ, ଏଇଟା ଗୋଟେ ବହୁତ ବୃହଦ ଜିନିଷ, ଯାହା ଆମେ କହିଲୁ ସେବା ପୂଜା। ସେବା ପୂଜାରେ ଆଦର୍ଶ ସେବକ ନିର୍ମାଣ। ତେଣୁ ଏଇଟା ତ ହଠାତ୍ କିନା ହେବନି। It is a process going, ମାନେ ଗୋଟେ ପୁରା ଜେନେରେସନ୍ ଗୋଟେ ନୂଆ ତିଆରି କରିବା।
ଆପଣଙ୍କୁ ରୋକିବା ପାଇଁ, କିନ୍ତୁ ଇଏ ଏମିତି ଏକ ବ୍ୟବସ୍ଥା ନୁହେଁ, ଏମିତି ଏକ ବୃହତ କାର୍ଯ୍ୟ ନୁହେଁ ଯାହା ମହାପ୍ରଭୁଙ୍କ ପାଇଁ ତୁରନ୍ତ ଲାଗୁ ହେଇପାରିବନି।
ନା, କ'ଣ ଆପଣ ଲାଗୁ କରିବାକୁ ଚାହୁଁଛନ୍ତି?
ସ୍ଥାୟୀ ପ୍ରଶାସକ ନିଯୁକ୍ତି।
ହଁ, ସେଟା ମୁଁ ସେଥିରେ ଏକମତ। ଏଇଟା ବି ଆମେ ବି ଲେଖିକି ଦେଇଛୁ, ପୂର୍ବ ସରକାରଙ୍କୁ ବି ଦେଇଥିଲୁ। ବର୍ତ୍ତମାନ ସରକାର ଆସିଲା ମାତ୍ରକେ ତାଙ୍କୁ ବି ସାଙ୍ଗେ ସାଙ୍ଗେ ବୋଧେ ମାସେ ଭିତରେ ଆମେ ତାଙ୍କୁ ଲିଖିତ ଭାବରେ ଦେଲୁ ଆଉ ଦେଖା କଲୁ, କହିଲୁ ଯେ ମୁଖ୍ୟ ପ୍ରଶାସକ ସ୍ଥାୟୀ ଭାବରେ ତାଙ୍କର ନିଯୁକ୍ତି ହେବା କଥା। ତେଣୁ
ମହାରାଜ, ଯେତେବେଳେ ଶ୍ରୀମନ୍ଦିର ପରିଚାଳନା କଥା ଉଠେ, ସେ ସମୟରେ ଆପଣ ଦୀର୍ଘ ଦଶନ୍ଧି ଧରି ପରିଚାଳନା କମିଟିର ମୁଖ୍ୟ ଭାବେ ଆସନ ଅଳଙ୍କୃତ କରିଛନ୍ତି। କିନ୍ତୁ ଆପଣଙ୍କୁ କ'ଣ ଲାଗେ କି ଶ୍ରୀମନ୍ଦିର ପରିଚାଳନାରେ ଶ୍ରୀମନ୍ଦିର ପରିଚାଳନା କମିଟିର ସବୁଠୁ ବଡ଼ ଆହ୍ୱାନ ବା ସମସ୍ୟା ଗୁଡ଼ିକ ଆପଣ କ'ଣ ଅନୁଭବ କରନ୍ତି? କେବଳ ଲେଖିକି ଦେବେ, ସରକାରଙ୍କ ନିକଟରେ ନିବେଦନ ରଖିବେ, ଚିଠି ରଖିବେ, ଆଲୋଚନା ହେବ, ସେତିକିରେ କାମ ହେଇଯାଉଛି ନା ଶ୍ରୀମନ୍ଦିର ପରିଚାଳନା କମିଟିକୁ ଆଉ ଟିକେ ସ୍ୱାଧୀନତା, ଆଉ ଟିକେ କ୍ଷମତା ଦେବାର ଆବଶ୍ୟକତା ଅଛି?
ପରିଚାଳନା ସମିତିକୁ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି, କାରଣ ମହାପ୍ରଭୁଙ୍କର ଦୈନନ୍ଦିନ ଯେଉଁ ସବୁ ପ୍ରଶାସନିକ ବ୍ୟବସ୍ଥା ରହିଛି, ସେଥିରେ ଶ୍ରୀମନ୍ଦିର ପରିଚାଳନା ସମିତିର ସମ୍ପୂର୍ଣ୍ଣ ଅଧିକାର ଆଉ ଦାୟିତ୍ୱ ରହୁଛି। କିନ୍ତୁ ୟାକୁ ସୁଚାରୁ ରୂପେ ପରିଚାଳନା କରିବା ସହଜ ନୁହଁ, କାରଣ ଇଏ ହେଉଛି ମହାପ୍ରଭୁଙ୍କ ଘର।
କିନ୍ତୁ ଏତେ ବର୍ଷ ଭିତରେ ଗଜପତି ମହାରାଜ, ଆପଣ ସବୁଠୁ ବଡ଼ ଆହ୍ୱାନର ସମ୍ମୁଖୀନ କ'ଣ ହେଇଛନ୍ତି ଶ୍ରୀମନ୍ଦିର ପରିଚାଳନାରେ? ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ ଦେଖିଛନ୍ତି?
ଦୁଇ ତିନୋଟି ଜିନିଷ ରହିଛି। ପ୍ରଥମ ହେଉଛି ମହାପ୍ରଭୁଙ୍କର ସେବା ଉତ୍ତମ ଭାବରେ ପରିଚାଳନା କରିବାର। ସେଥିରେ ଆମର ଏତେ ସଂଖ୍ୟା ସେବକ ଅଛନ୍ତି, ଏତେ ନିଯୋଗ ଅଛନ୍ତି, ଆଉ ରହିବା ବି କଥା, କାରଣ ଇଏ ପରମାତ୍ମାଙ୍କର ସେବା, ଇଏ କୌଣସି ମନ୍ଦିରର ଦେବତାଙ୍କର ସେବା ନୁହଁ, ଇଏ ପରମାତ୍ମା ପରମେଶ୍ୱରଙ୍କ ଘର, ତାଙ୍କର ସେବା। ତାଙ୍କ ସାଙ୍ଗରେ ଉତ୍ତମ ସମନ୍ୱୟ ରଖିକି କାର୍ଯ୍ୟ କରିବା, ସମସ୍ତଙ୍କୁ ନେଇକି କାର୍ଯ୍ୟ, କାରଣ କୌଣସି ନୀତି ରୋକା ହେଇପାରିବ ନାହିଁ, ନୀତି ସ୍କିପ୍ କରାଯାଇପାରିବ ନାହିଁ, ତାର ସେ କ୍ରମରେ ପାଳନ କରିବେ, ଆଉ ଯିଏ ନୀତି ସମ୍ପାଦନ କରିବେ ସେ ନିର୍ଦ୍ଦିଷ୍ଟ ଅଧିକୃତ ବ୍ୟକ୍ତି ଥିବେ। ତେଣୁ ଏଇଟା ଆଦୌ ସହଜ ନୁହଁ। ତେଣୁ ମହାପ୍ରଭୁଙ୍କର ଦୈନିକ ସେବା ପୂଜା, ଏମିତି କୌଣସି ମନ୍ଦିର ନାହିଁ ବିଶ୍ୱରେ ଯେଉଁଠି ଏଇଭଳିଆ ସେବା ପୂଜାର କମ୍ପ୍ଲେକ୍ସ, କମ୍ପ୍ଲିକେଟେଡ଼ ରିଚୁଆଲ୍ ସିଷ୍ଟମ୍ ପ୍ରଚଳିତ ଅଛି। ଯାହା ଆପଣ ଦେଖୁଛନ୍ତି ତାହା ହଜାର ହଜାର ବର୍ଷ ଧରି ଚାଲି ଆସିଛି।
କାଳିଆ ଆମର ସରଳ, ନୀତିକାନ୍ତି କିନ୍ତୁ ଜଟିଳ।
ଯାହା ହଜାର ହଜାର ବର୍ଷ ଧରି ଚାଲି ଆସିଛି, ଏଇଟା ବିଶ୍ୱରେ କେଉଁଠି ଆପଣ ପାଇବେ ନାହିଁ। ଇଏ ହେଲା ଗୋଟେ। ଦ୍ୱିତୀୟ ହେଉଛି ଭକ୍ତମାନଙ୍କର ଦର୍ଶନ। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ଆଉ ଏଇଟା ବହୁତ ଗୋଟେ ଗୁରୁତ୍ୱର ପରିସ୍ଥିତି ଦେଖେଇଲାଣି, କାରଣ ଭକ୍ତମାନଙ୍କର ସଂଖ୍ୟା ଏତେ ବୃଦ୍ଧି ପାଇଲାଣି, ସ୍ପେଶାଲି ଆମର କୋଭିଡ଼ ପରେ, ଯେ ତାଙ୍କର ସୁବିଧାଜନକ ଦର୍ଶନ is a big challenge. ବିଶେଷ କରି ଭକ୍ତମାନେ ଯେତେବେଳେ ନାଟମଣ୍ଡପ ଭିତରକୁ ପ୍ରବେଶ କରୁଛନ୍ତି, ସେତେବେଳେ ଗୋଟେ ଗହଳ ଭିତରେ ପଶି ଯାଉଛନ୍ତି, ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ, ବୟସ୍କ ଲୋକମାନଙ୍କ ପାଇଁ, ଛୋଟ ପିଲାମାନଙ୍କ ପାଇଁ it's very difficult. ଆଉ ଜଗମୋହନରେ ବି ସେଇ ଅବସ୍ଥା। ତେଣୁ ୟା ପାଇଁ ଶ୍ରୀମନ୍ଦିର ପ୍ରଶାସନ ବ୍ୟବସ୍ଥା କରୁଛନ୍ତି।
ମହାରାଜ, ଆପଣଙ୍କ ପାଖରେ କିଛି ସରଳ ସମାଧାନ ଅଛି ଯେ ଆପଣ ଯେମିତି କହିଲେ ଅନେକ ଭକ୍ତ ଫେରି ଯାଉଛନ୍ତି, ବ୍ୟଥିତ ହେଉଛନ୍ତି, ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ବୋଲି ବୃଦ୍ଧ ବୃଦ୍ଧା ଆସୁନାହାନ୍ତି, ସାତ ପାହାଚ ଡେଇଁଲା ପରେ ଅସମ୍ଭବ ଭିଡ଼ ହେଉଛି, ଆପଣଙ୍କ ପାଖରେ କିଛି ସରଳ ସମାଧାନ ଅଛି, କ'ଣ କରାଯାଇପାରିବ?
ୟା ପାଇଁ ବହୁତ ଚିନ୍ତନ ହେଇଛି, ଆଉ ମୋଟାମୋଟି ଯୋଜନା ମଧ୍ୟ ସମସ୍ତଙ୍କ ମନରେ ଅଛି। ଆମର ପ୍ରଶାସନ ଯେତିକି ସମସ୍ତେ ଅଛନ୍ତି, ୟାର ପୂର୍ଣ୍ଣାଙ୍ଗ ରୂପ ଯଦି ଆମେ ଆଲୋଚନା କରିବା, କେଦୂର ମହାପ୍ରଭୁ କରେଇଦେବେ ବା ସମ୍ଭବ ହେବ ଆମେ କହିପାରିବା ନାହିଁ। ପୂର୍ଣ୍ଣାଙ୍ଗ ରୂପ ହେବ କେତେବେଳକୁ ନା ଯେତେବେଳେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ହେବ। ବର୍ତ୍ତମାନ ଆପଣଙ୍କର ଯେଉଁଠି ଶ୍ରୀମନ୍ଦିର କାର୍ଯ୍ୟାଳୟ ଅଛି, ମୁଖ୍ୟ କାର୍ଯ୍ୟାଳୟ, ସେଇ ସ୍ଥାନରେ ହେବ କ'ଣ ଶ୍ରୀମନ୍ଦିର ଅଭ୍ୟର୍ଥନା କେନ୍ଦ୍ର, ଯେଉଁଠି 3000 4000 ଲୋକ କ୍ୟୁ ସିଷ୍ଟମ୍ ରହିବେ, କିନ୍ତୁ ସୁବିଧାରେ ରହିବେ, maybe with air conditioning or proper ventilation. ସେଠି ରିଫ୍ରେଶମେଣ୍ଟ ସିଷ୍ଟମ୍ ରହିବ, ପବ୍ଲିକ୍ କନଭିନିଏନ୍ସ ରହିବ, କ୍ଲୋକ୍ ରୁମ୍ ରହିବ। ଆଉ ଦାଣ୍ଡରେ ଖରା ବର୍ଷାରେ ଠିଆ ହେବାକୁ ଆବଶ୍ୟକତା ପଡ଼ିବ ନାହିଁ। ଆଉ ସେଠି ସେମାନେ ଏଣ୍ଟ୍ରି କରିବେ ଏଜ୍ ପର୍ ଦ ସ୍ଲଟ୍।
ଏ ବ୍ୟବସ୍ଥା କରିବାକୁ ଆମକୁ କେତେ ବର୍ଷ ଆଉ ସମୟ ଲାଗିଯିବ?
ସରକାରଙ୍କ ଉପରେ ଆମେ ନିର୍ଭର କରୁ, ପ୍ରଶାସନ ଉପରେ ନିର୍ଭର କରୁ। ନିଷ୍ପତ୍ତି ନ ନେଇଯାଇଛୁ ଆଉ ବାରମ୍ବାର ଆମେ କହୁଛେ। ତାପରେ ସେଇଠୁ ସେମାନେ ଟୋଟାଲ ସ୍କ୍ରିନିଂ ହେଇକି ମନ୍ଦିର ଦର୍ଶନ ପାଇଁ ଯିବେ ଆମର ସିଂହଦ୍ୱାର ବାଟୁ। ଏଇଟା ଆଉ ଗୋଟେ ଆବଶ୍ୟକତା ପଡ଼ୁଛି, କାରଣ ସୁରକ୍ଷା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ମଝିରେ ମଝିରେ କିଏ ମୋବାଇଲ ନେଇକି ଗଲାଣି। ଯଦି କିଏ ମୋବାଇଲ ନେଇକି ଗଲାଣି ଆଉ ଧରା ପଡ଼ିଲା ନାହିଁ, ସେ ଆଉ ବି କିଛି ନେଇକି ଯାଇପାରିବ, ଧରା ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ ୟାକୁ ଫୁଲ୍ ପ୍ରୁଫ୍ କରିବାକୁ ହେଲେ ଆମର କମ୍ପ୍ଲିଟ୍ ସିକ୍ୟୁରିଟି ଡିଭାଇସେସ୍ ସେଠି ଇନଷ୍ଟଲ୍ କରିବାକୁ ହେବ, ଯେଉଁଟାକି ଏ ସାଂସ୍କୃତିକ କେନ୍ଦ୍ର ଭିତରେ ହେବ।
ସାଧାରଣ ଦିଅଙ୍କର ଇଏ ନୀତିକାନ୍ତି ନୁହେଁ, ପରମାତ୍ମାଙ୍କର ନୀତିକାନ୍ତି। ଆମେ ତାଙ୍କୁ ଏତେ ବଡ଼ ଆକାରରେ ରଖିଛେ, କିନ୍ତୁ ତାଙ୍କ ପାଇଁ କ'ଣ ଗୋଟେ ଏତେ ବ୍ୟବସ୍ଥା ଆମେ କରିପାରିବାନି? ଏସବୁ ବ୍ୟବସ୍ଥା ଯାହା ଆପଣେଇବା କଥା
ଏସବୁ ଯୋଜନାରେ ଅଛି। ଆମର ଆଶା ସରକାରକୁ ଅତି ଶୀଘ୍ର
ସବୁ ଯୋଜନା କାଳିଆ ପାଖରେ କାହିଁ ଅଟକିଯାଏ? ସବୁ ଯୋଜନାଟି କାଳିଆ ପାଖରେ କାହିଁ ପ୍ରଣୟନ ହେବାରେ ବିଳମ୍ବ ହେଇଯାଉଛି?
ନାଇଁ, ଏଇଟା ଆମର ପ୍ରାର୍ଥନା। ନିଷ୍ପତ୍ତି, ଯୋଜନା ନିର୍ମାଣ କରିବା ସବୁ ଆମ ଦ୍ୱାରା, ମ୍ୟାନେଜିଂ କମିଟି ଦ୍ୱାରା ହେଇସାରିଛି। ବର୍ତ୍ତମାନ ରହିଲା ତା'ର ଇମ୍ପ୍ଲିମେଣ୍ଟେସନ୍। ଇମ୍ପ୍ଲିମେଣ୍ଟେସନ୍ ରହିବ ଆମର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର।
ପରିସ୍ଥିତିର ଗମ୍ଭୀରତାକୁ ପ୍ରଶାସନ ବୁଝେଇନି ନା ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ଆପଣମାନେ ବା ଅନ୍ୟାନ୍ୟ ପରିଚାଳନା କମିଟିର ସଦସ୍ୟମାନେ ସରକାର ବା ବ୍ୟବସ୍ଥା ବା ପ୍ରଶାସନକୁ ସେଇ ମାତ୍ରାରେ ବୁଝେଇ ପାରୁନାହାନ୍ତି ପରିସ୍ଥିତିର ଗମ୍ଭୀରତା?
ନାଇଁ, ଆମେ ସଦାବେଳେ ଏ ବିଷୟରେ ଆଲୋଚନା କରୁ, ଅନେକ ଥର ଆଲୋଚନା କରୁ, ଗୋଟିଏ ମ୍ୟାନେଜିଂ କମିଟି ମିଟିଂରେ ନୁହଁ, ଅନେକ ଥର ଆଲୋଚନା କରୁ। ମ୍ୟାନେଜିଂ କମିଟି ଦ୍ୱାରା ଏଇସବୁ ପ୍ରକଳ୍ପ ବିଷୟରେ ଯାହା କହିବା କଥା ପ୍ରଶାସନକୁ ଆମେ କହୁ। ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆମେ ଆଲୋଚନା କଲୁ, ବାସ୍ତବରେ ଆଗରୁ ବି ଯଦି ଦେଖିବା, ଆମ ସରକାରଙ୍କର ଡିପାର୍ଟମେଣ୍ଟ ଦ୍ୱାରା ୟାକୁ କାର୍ଯ୍ୟକାରୀ କରାଯାଇଛି। ଆମର OBCC ଯେଉଁଟା ହେଉଛି ଆମର ୱାର୍କସ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ସେଇ ଅନୁଷ୍ଠାନ ଦ୍ୱାରା କରାଯାଉଛି। ତେଣୁ ସରକାରଙ୍କର ରହୁଛି ଗୁରୁ ଦାୟିତ୍ୱ ଏଇ ଇମ୍ପ୍ଲିମେଣ୍ଟେସନ୍ ପାଇଁ।
ମହାରାଜ, ଆପଣଙ୍କୁ ବ୍ୟଥିତ କରେନି ଯେଉଁ ପରିକ୍ରମା ପ୍ରକଳ୍ପ ହେଲା, ଯାହାଙ୍କୁ ଆମେ ପରିକ୍ରମା କରିବା ତାଙ୍କୁ ଆମେ ଭଲସେ ଦେଖିପାରୁନେ, ବୃଦ୍ଧା ବୃଦ୍ଧ ଆସୁନାହାନ୍ତି ଡରିକି ଠିଆ ହେବାକୁ ପଡ଼ିବ ବୋଲି? ବ୍ୟକ୍ତିଗତ ଭାବରେ ଆଦ୍ୟ ସେବକ ହିସାବରେ ଆପଣଙ୍କୁ ବ୍ୟଥିତ କରେ?
ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତି ବ୍ୟଥିତ କରୁଛି, ସମସ୍ତଙ୍କୁ ବ୍ୟଥିତ କରୁଛି, ଗଜପତିକୁ ବି ବ୍ୟଥିତ କରୁଛି। ତା ପାଇଁ ଯୋଜନା ହେଇସାରିଛି ଏବଂ ଆମର ଆଶା ଓ ବିଶ୍ୱାସ ଯେ ନୀଳାଦ୍ରି ବିଜେ ପରେ ଆମର ଅନ୍ତତଃ ଆମର ନାଟମଣ୍ଡପ ଭିତରେ କ୍ୟୁ ସିଷ୍ଟମ୍ ହେଇଯିବ, କିଛି ର୍ୟାମ୍ପ ସିଷ୍ଟମ୍ ବି ହେବ, ଏୟାର କଣ୍ଡିସନିଂ ବି ବର୍ତ୍ତମାନ କାମ ଚାଲିଛି, ସେଟା ବି ଆରମ୍ଭ ହେଇଯିବ। ତେଣୁ ନାଟମଣ୍ଡପ ଭିତରେ ଭକ୍ତମାନେ ସୁବିଧାରେ ଯାଇକି ଦର୍ଶନ କରିପାରିବେ। କିନ୍ତୁ ମୁଁ ଯେଉଁ କହୁଥିଲି ପୂର୍ଣ୍ଣାଙ୍ଗ ବ୍ୟବସ୍ଥା, ଆମର ଲୋକମାନେ କାହିଁକି ବଡ଼ଦାଣ୍ଡରେ ଠିଆ ହେବେ ଘଣ୍ଟା ଘଣ୍ଟା ଧରି, ଜାଣିନାହାନ୍ତି କେବେ ନୀତି ହେବ। ତେଣୁ ସେସବୁ ଦୂରୀକରଣ ହେବ ବାସ୍ତବରେ ପୂର୍ଣ୍ଣ ମାତ୍ରାରେ ଯେତେବେଳେ ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର ନିର୍ମାଣ ହେବ।
କିନ୍ତୁ ସମସ୍ୟାର ସମାଧାନ ବୋଧହୁଏ ଜଗନ୍ନାଥ ଚାହିଁଲେ ହେବ, ନହେଲେ ହେବ ନାହିଁ, କାରଣ ସରକାର ତ ଚାହୁଁନାହାନ୍ତି, ବ୍ୟବସ୍ଥା ତ ଚାହୁଁନି,
ନାଇଁ, ସେଟା ଆମେ ସରକାର ଚାହୁଁନାହାନ୍ତି ବୋଲି କହିବାଟା ଠିକ୍ ହେବ ନାହିଁ, କାରଣ ମୁଁ ଜାଣିବାରେ ସରକାର ଏଇସବୁ ପ୍ରକଳ୍ପ ଗୁଡ଼ିକ ରିଜେକ୍ଟ କରିନାହାନ୍ତି। ସେ କହିନାହାନ୍ତି ଯେ ଆମେ କରିବା ନାହିଁ।
ତତ୍ପରତାର ସହିତ ଆଗଉ ତ ନାହାନ୍ତି ନା, ଆଗେଇ ନେଉନାହାନ୍ତି ନା।
ଦେଖିବା, 2 ବର୍ଷ ହେଇଛି ନୂତନ ସରକାରଙ୍କ, ଆଉ ଟିକେ ସମୟ ତାଙ୍କୁ ଦେବା।
ଆପଣଙ୍କୁ ଲାଗେ ଯେ ଅପେକ୍ଷା ସମୟକୁ ଆହୁରି ଟିକେ ସୁନ୍ଦର କରେ ବୋଧହୁଏ?
ଆମକୁ ଲାଗେ ଯେ ସରକାର ଅବିକା ଏଇସବୁ ପ୍ରକଳ୍ପକୁ ନିଶ୍ଚିତ ଭାବରେ ଆଗେଇ।
ଯେତେବେଳେ ଇସ୍କନକୁ ନେଇକି ଗୋଟେ ବଡ଼ ବିବାଦ ସୃଷ୍ଟି ହେଇଛି, ୟା ଭିତରେ ବଡ଼ ମେସେଜ ପୁରା ବିଶ୍ୱକୁ ଯିବା ଦରକାର କି ନାହିଁ, ଆମେ ଏଇଥିରେ ହିଁ କାର୍ଯ୍ୟ କରିବୁ?
ଅଦିନିଆ ରଥଯାତ୍ରା ବିଦେଶରେ ହେଇ ଚାଲିଛି, ଶ୍ରୀମନ୍ଦିର ପ୍ରଶାସନକୁ ସେଠି ପହଞ୍ଚିବାର ସେମିତି କୌଣସି ତାର କ୍ଷମତା ନାହିଁ।
ୟାର କିଛି ଆଇନଗତ ବିକଳ୍ପ ଅଛି?
ଆଇନଗତ ଉପାୟ ସଭା ଶେଷରେ।
ଗଜପତି ମହାରାଜ ଯିଏ ମହାପ୍ରଭୁଙ୍କ ଆଦ୍ୟ ସେବକ, ତାଙ୍କୁ ଏଭଳି ପ୍ରତ୍ୟାଖ୍ୟାନ କରିବା ଜଗନ୍ନାଥ ପ୍ରେମୀ ବି ସହଜରେ ଗ୍ରହଣ କରିପାରୁନାହାନ୍ତି, କାରଣ ବଡ଼ଦାଣ୍ଡରେ ଆମେ ଇସ୍କନକୁ ବିରୋଧ ବି ଦେଖିବାକୁ ପାଇଲୁଣି।
ମୂଳରୁ ଆମେ ଇସ୍କନକୁ ସଚେତନ କରିଦେଇଛେ ଯେ ଭକ୍ତମାନଙ୍କର ଭାବନା ସାଙ୍ଗରେ ଆପଣ ଖେଳନ୍ତୁ ନାହିଁ।
ଏ ପ୍ରଶ୍ନଟି କିଛି ବରିଷ୍ଠ ସେବାୟତ ପଚାରିଛନ୍ତି, ସେମାନେ କହୁଛନ୍ତି ଗଜପତି ତାଙ୍କୁ ମୁହଁ ଦେଇଛନ୍ତି।
ସେମାନେ କହିବାକୁ ଚାହୁଁଛନ୍ତି ହୁଏତ ଗଜପତି ଆମକୁ ଅନୁମତି ଦେଇଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ଭୁଲ ତଥ୍ୟ।